କୁହାଯାଏ ସେ ହେଉଛନ୍ତି ମେନ୍ ୱିଥ୍ ଏ ମିଶନ ଏବଂ ୟାର ଭିତରେ ଓଡି଼ଶାର ବିକାଶ ରୂପାନ୍ତରଣରେ ତାଙ୍କ ପ୍ରଚେଷ୍ଟାରେ ମଣିଷ କିଭଳି ଭାବେ ସେ ଡେଭଲପମେଣ୍ଟ ହୋଇଛି ଏବଂ ଯେତେବେଳେ ସେ ସିଧାସଳଖ ରାଜନୀତି ମଇଦାନକୁ ଆସିଛନ୍ତି, ଅନେକ କିଛି ଡେଭଲପମେଣ୍ଟ ହେବ, ବିକାଶ ହେବ, ସେ ନେଇ ମଧ୍ୟ ସମସ୍ତେ ତତ୍ପର ଅଛନ୍ତି ଏବଂ ତାକୁ ଦେଖିବାକୁ ବାକି ଅଛି। ଯେହେତୁ ଆଗକୁ ନିର୍ବାଚନୀ ବର୍ଷ ରହିଛି ଏବଂ ନିର୍ବାଚନ ଆଉ 4-5 ମାସ ବାକି ରହିଲା, ତ କ'ଣ ଭୂମିକା ରହୁଛି ତାପରେ ସମସ୍ତଙ୍କ ନଜର ଏବଂ ଦଳ ତାଙ୍କୁ ବଡ଼ ଭୂମିକା ଦେଇପାରେ କି, ବଡ଼ ଦାୟିତ୍ୱ ଦେଇପାରେ କି? ଏବଂ ୟାର ଭିତରେ ଯେତେବେଳେ 2000 ମସିହାରେ ସର୍ବଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ କାର୍ତ୍ତିକ ପାଣ୍ଡିଆନ, ଓଡ଼ିଶା କ୍ୟାଡର ମିଳିବା ପରେ 2002ରେ କଳାହାଣ୍ଡିର ଧର୍ମଗଡ଼ରେ ମିଳିଥିଲା ପ୍ରଥମ ନିଯୁକ୍ତି, ଉପ ଜିଲ୍ଲାପାଳ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ 2 ବର୍ଷ କାଳ ମଧ୍ୟ ସେଠାରେ ଲୋକଙ୍କର ସାମାଜିକ ଜୀବନରେ ଗୋଟେ ବଡ଼ ଚେଞ୍ଜେସ୍ ଆଣିଥିଲେ, ବଡ଼ ପରିବର୍ତ୍ତନ ଆଣିବାର ପ୍ରଚେଷ୍ଟା ତାଙ୍କୁ ସବୁଦିନ ପରିଚିତ କରାଇଛି ଏଠାକାର ଲୋକଙ୍କ ସହିତ। କେବଳ ସେତିକି ନୁହେଁ, ଯେଉଁ ମିଲର ରାଜକୁ ଦମନ କରିବା ସହିତ ଧାନ ସଂଗ୍ରହ ପ୍ରକ୍ରିୟାକୁ କେମିତି ସରଳୀକରଣ ପାଇଁ ପଦକ୍ଷେପ ନେଇଥିଲେ, ଏମ୍ଏସ୍ପି ଦରରେ ଚାଷୀଙ୍କୁ ସମ୍ପୂର୍ଣ୍ଣ ପାଉଣା ପ୍ରଦାନ ଏବଂ ସୋସାଇଟିକୁ ଅର୍ଥ ପଇଠ ଦିଗରେ କାମ ମଧ୍ୟ କରିଥିଲେ। ଏବଂ ୟାର ଭିତରେ 2005ରେ ଦେଶର ସର୍ବକନିଷ୍ଠ ଅଫିସର ଭାବରେ ରାଜ୍ୟର ସର୍ବବୃହତ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାପାଳ ହୋଇଥିଲେ କାର୍ତ୍ତିକ ପାଣ୍ଡିଆନ। ଲୋକ କଲ୍ୟାଣ ପ୍ରଶାସନ ଦ୍ୱାରା କିଭଳି ମାଓବାଦୀ କାର୍ଯ୍ୟକଳାପକୁ ହ୍ରାସ କରାଯାଇପାରିବ, ସେ ମୟୂରଭଞ୍ଜ ଜିଲ୍ଲାପାଳ ଥିବାବେଳେ କରି ଦେଖାଇଛନ୍ତି ଏବଂ 2 ବର୍ଷର କାର୍ଯ୍ୟକାଳରେ ସେ ଅନେକ ଉଲ୍ଲେଖନୀୟ କାର୍ଯ୍ୟ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏହି ସମୟରେ ଭିନ୍ନକ୍ଷମଙ୍କ ପୁନର୍ବାସ ଯୋଜନାରେ ରାଷ୍ଟ୍ରପତିଙ୍କଠାରୁ ସେ ଜାତୀୟ ପୁରସ୍କାର ମଧ୍ୟ ଗ୍ରହଣ କରିଥିଲେ। ଭିନ୍ନକ୍ଷମ ସଶକ୍ତିକରଣ କ୍ଷେତ୍ରରେ ସେ ଆରମ୍ଭ କରିଥିବା ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ଇଏ ସାରା ଦେଶ ପାଇଁ ମଡେଲ ମଧ୍ୟ ହୋଇଛି। ଦେଶର ଅନ୍ୟ ରାଜ୍ୟ ପାଇଁ ଅନ୍ୟ ରାଜ୍ୟମାନେ ମଧ୍ୟ ଏହି ମଡେଲକୁ ମଧ୍ୟ ଆପଣେଇଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କ ପାଖକୁ ଆସିବି। ଯେମିତି ଆମେ ଆଲୋଚନା କରୁଥିଲେ ଭି.କେ. ପାଣ୍ଡିଆନଙ୍କ ବିଷୟରେ, ଯେତେବେଳେ ତାଙ୍କର ଯେଉଁ ଭୂମିକା ତ ରହିଛି, କିନ୍ତୁ ଓଡି଼ଶାର ଯେଉଁ ରୂପାନ୍ତରଣରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି ବୋଲି ଏଥିରେ କୁହାଯାଇପାରିବ। ମହିଳାମାନଙ୍କୁ ଅଧିକ ସଶକ୍ତ କରିବା କଥା କୁହନ୍ତୁ, ଆତ୍ମନିର୍ଭର କରିବାରେ ତାଙ୍କର ଗୋଟେ ବଡ଼ ଭୂମିକା ରହିଛି। ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ, କୃଷି ଏବଂ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି, ଯୋଗାଯୋଗ ବ୍ୟବସ୍ଥାର ରୂପାନ୍ତରିତ କରିଛନ୍ତି। ଏବଂ ବଡ଼ କଥା ହେଉଛି କି ବିଭିନ୍ନ ଯେଉଁ ଐତିହ୍ୟ ପ୍ରକଳ୍ପର ନବକଳେବର ମଧ୍ୟ କରିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣ ଏଥିରେ ଏକମତ ହେବେନି?
ଦେଖନ୍ତୁ ସ୍ୱାଗତିକା, ଲୋକଙ୍କ ପାଖକୁ କେବଳ କ୍ଷମତା ଆସିଗଲେ ହବନି। କ୍ଷମତାର ସଦୁପଯୋଗ ଲୋକମାନଙ୍କର ଡେଭଲପମେଣ୍ଟ କରିବା ଉଚିତ, ଯୋଉଟାରେ କି ସକ୍ସେସ ହେଇଛନ୍ତି ବୋଲି ମୁଁ ଭାବୁଛି ପାଣ୍ଡିଆନ। କାହିଁକି ନା ଆପଣ ଦେଖିଥିବେ, ସେ ଯେମିତି ବାରମ୍ବାର ସବୁ ଡେଭଲପମେଣ୍ଟାଲ କାମ ଗୁଡାକୁ ନିଜେ ପର୍ସନାଲି ଯାଇକି ମନିଟର କରୁଥିଲେ। ସିଏ କଟକର ବଡ ଡାକ୍ତରଖାନାର ଡେଭଲପ ଯୋଉ ଚାଲିଛି, ଇମ୍ପ୍ରୁଭମେଣ୍ଟ ଚାଲିଛି ସେଟା ହଉ, କିମ୍ବା ଏଠି ମେଟ୍ରୋ ପ୍ରୋଜେକ୍ଟ ହଉ, କିମ୍ବା ପୁରୀର ମନ୍ଦିର ହଉ, ସବୁଥିରେ ସିଏ ଯେତେବେଳେ ଯେମିତି ଯାଇକି ଆକ୍ଟିଭ ପାର୍ଟିସିପେସନ ତାଙ୍କର ଥିଲା, ସେଟାର ସିଏ ମନିଟର କରୁଥିଲେ। ଏଇଥିରୁ ଜଣା ପଡୁଛି ଯେ ତାଙ୍କର ଯୋଉ ଅକ୍ଷୟ ବାବୁ କହୁଥିଲେ କ୍ଷମତା ଆସିଥିଲା, ସେ କ୍ଷମତାର ବି ସଦ୍ ଉପଯୋଗ କରିଛନ୍ତି। ଇନ ଦ ସେନ୍ସ, କ୍ଷମତାର ସଦ୍ ଉପଯୋଗ ମାନେ ଲୋକମାନଙ୍କ ପାଇଁ କାମ କରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ସ୍ୱାଗତିକା, ଆପଣ ଭୁଲି ଯାଉଛନ୍ତି ଗୋଟେ ପଏଣ୍ଟ ଯେ ସିଏ ଓଡିଶାରେ ବାହା ହେଇଛନ୍ତି, ସିଏ କେନ୍ଦ୍ରାପଡାର ଝିଅଙ୍କୁ ବାହା ହେଇଛନ୍ତି। ତେଣୁ ଲୋକଙ୍କର ଆକ୍ସେପ୍ଟାନ୍ସ ମୁଁ ଭାବୁଛି ସେଟା ବେଶୀ ରହିବ। ତାଙ୍କୁ ଆପଣ କନସିଡର କରିପାରିବେନି ଆଜ ଆନ୍ ଆଉଟସାଇଡର। କାହିଁକି ନା ସିଏ ଏଠି ତାଙ୍କର ଶ୍ୱଶୁର ଘର ହଉଛି ଓଡିଶା, ସେ ଓଡିଶାରେ ବାହା ହେଇଛନ୍ତି। ତ ତେଣୁ ଯୋଉ କୁହାଯାଉଛି ଆକ୍ସେପ୍ଟାନ୍ସ ବାଇ ପିପୁଲ, ମୁଁ ଭାବୁଛି ସେଟାରେ କିଛି ପ୍ରୋବ୍ଲେମ ହବନି। ଆଉ ବର୍ତ୍ତମାନ ୱାର୍ଲଡ is changing Swagatika, ଆଉ ସେ ପୁରୁଣା ଇଏ ନାହିଁ ଯେ ଇଏ ଏଠିକାର ଲୋକ, ସିଏ ସେଠିକାର ଲୋକ, ସିଏ ହଉଛନ୍ତି ଦେଶ ଗୋଟିଏ।
ସବୁଠୁ ବଡ଼ କଥା ହେଉଛି କି ଶ୍ରୀଯୁକ୍ତ ବେଉରିଆ, କି ହକି ୱାର୍ଲଡ କପ୍ ଆୟୋଜନରେ ଉଲ୍ଲେଖନୀୟ ଅବଦାନ ରହିଛି, ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପରେ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି, ତାଙ୍କର ପାଣ୍ଡିଆନଙ୍କ ତତ୍ତ୍ୱାବଧାନରେ ଏକାମ୍ର ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି, ତାରାତାରିଣୀ ମନ୍ଦିର, ସମଲେଶ୍ୱରୀ ମନ୍ଦିରର ନବକଳେବର ରହିଛି। ଏସବୁ ଦେଖିବେ କି ଇଏ ବଡ଼ ବଡ଼ ଆଚିଭମେଣ୍ଟ।
ଡେଫିନେଟଲି ଆଚିଭମେଣ୍ଟ। ଦେଖନ୍ତୁ, ମୁଁ ସେଇଥିପାଇଁ କହିଲି ନା, ଯୋଉ ପର୍ସନାଲି ନିଜେ ଯାଇକି ମନିଟର କରିବା ଯୋଉ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ, ଏଇଟା ସବୁଠୁ ବଡ କଥା। ଆଉ ଏଟାକୁ ଲୋକମାନେ, ମୋର ଗୋଟେ ଧାରଣା, ଏଗୁଡାକୁ ଲୋକମାନେ ଭୁଲିବେନି। କାହିଁକି ନା ଯଦି ଜଣଙ୍କର ପର୍ସନାଲ ଇଣ୍ଟରେଷ୍ଟ ନଥାନ୍ତା ଯେ ଲୋକଙ୍କର ଡେଭଲପମେଣ୍ଟ ହଉ, ସେ ପୁରୀ ମନ୍ଦିରର ଡେଭଲପମେଣ୍ଟ ହଉ, ଆମର ବଡ ଡାକ୍ତରଖାନା କଟକର ଡେଭଲପମେଣ୍ଟ ହଉ, which is very important. ଆମର ଯୋଉ ବଡ ଡାକ୍ତରଖାନା କଟକରେ ଅଛି, ତା ଉପରେ କେତେ ଲୋକ ଡିପେଣ୍ଡ କରୁଛନ୍ତି, ଏଣ୍ଟାୟାର ଷ୍ଟେଟର ଲୋକ ଡିପେଣ୍ଡ କରୁଛନ୍ତି, ଇଭିନ୍ ନେବରିଂ ଷ୍ଟେଟର ଲୋକ ଆସିକି ଡିପେଣ୍ଡ କରୁଛନ୍ତି। ତାର ଯୋଉ ଡେଭଲପମେଣ୍ଟ, ତାର ଯୋଉ ଚାଲିଛି, ନବୀକରଣ ଚାଲିଛି, ସେଟାକୁ ନିଜେ ପର୍ସନାଲ ଯାଇକି ମନିଟର କରିବା, ଇଟ୍ ଇଣ୍ଡିକେଟ ଯେ ତାଙ୍କର ଗୋଟେ ଇଣ୍ଟରେଷ୍ଟ ଅଛି ଯେ ଲୋକଙ୍କର କେମିତି ଡେଭଲପମେଣ୍ଟ ହଉ, ରାଜ୍ୟର କେମିତି ଡେଭଲପମେଣ୍ଟ ହଉ, ତା ଦ୍ୱାରା ଲୋକମାନେ ବେନିଫିଟେଡ ହେଇପାରିବେ। ସେମିତି ମେଟ୍ରୋ ପ୍ରୋଜେକ୍ଟ, ଆପଣ ମେଟ୍ରୋ ପ୍ରୋଜେକ୍ଟରେ ବି କାମରେ ବି ସିଏ ନିଜେ ପର୍ସନାଲି ଯାଇକି ଦେଖୁଛନ୍ତି, ରାତି ଭୋର 4ଟା ବେଳୁ ଯାଇକି ଦେଖୁଛନ୍ତି, ଏଟା ସମସ୍ତେ ଦେଖିଛନ୍ତି। ତ ଏଗୁଡା ସବୁ କାଉଣ୍ଟ କରିବ ଯିଏ। ମୁଁ ସବୁବେଳେ ଭାବେ ଯେ ଯିଏ ପରଫର୍ମ କରିବ ତାକୁ ଲୋକ ଗ୍ରହଣ କରିବେ। ତେଣୁ ମୋର ଗୋଟେ ଧାରଣା ଯେ ସିଏ ଗ୍ରହଣ ଯୋଗ୍ୟ ହେଇପାରିବେ ଲୋକମାନଙ୍କର ବି, ଇଭେନ ପାର୍ଟିର ବି, କାହିଁକି ନା ସିଏ କାମ କରନ୍ତି। ତ ତେଣୁ ଦେଖାଯାଉ, ଆଗାମୀ ଦିନ କହିବ ଯେ କଣ ହବ କଣ ନାହିଁ। କିନ୍ତୁ ମୋର ଗୋଟେ ଧାରଣା ଯେ ତାଙ୍କର ଯୋଉ ପରଫରମାନ୍ସ ରହିଛି ତାକୁ ଆପଣ କେହି କ୍ୱେଶ୍ଚିନ୍ କରିପାରିବେ ନାହିଁ।
ପରଫର୍ମାନ୍ସକୁ ନେଇ କେହି କୋଶ୍ଚିନ୍ କରିପାରିବେ ନାହିଁ। ଶ୍ରୀଯୁକ୍ତ ସାହୁ, ଦୀର୍ଘ ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଯେଉଁ ଚିନ୍ତାଧାରା ତାକୁ ବାସ୍ତବ ରୂପ ଦେଇ ଆସିଛନ୍ତି ଭିକେ ପାଣ୍ଡିଆନ। ତ କେବଳ ସେତିକି ନୁହେଁ, ପ୍ରଶାସନିକ ସ୍ତରରେ ଗୋଟେ ଉଲ୍ଲେଖନୀୟ ପରିବର୍ତ୍ତନ ମଧ୍ୟ ଆଣିଛନ୍ତି, ଚେଞ୍ଜେସ୍ ଆଣିଛନ୍ତି। ଜଣେ ଅଫିସରଙ୍କର ଯେଉଁ ପ୍ରତିବଦ୍ଧତା ରହିଛି, ଜଣେ ଅଫିସରଙ୍କର ଯେଉଁ କାର୍ଯ୍ୟଶୈଳୀ ରହିଛି, ତାଙ୍କର ଯେଉଁ ୱାର୍କିଂ ଷ୍ଟାଇଲ ରହିଛି ଏବଂ ଓଡ଼ିଶା ବିକାଶରେ ତାଙ୍କର ଅବଦାନକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଭିକେ ପାଣ୍ଡିଆନ ଏବଂ ଓଡିଶାର ଅନ୍ୟାନ୍ୟ ଯେତେ ଅଫିସର୍ସ ଅଛନ୍ତି ସମସ୍ତେ ହୋଲ ହାର୍ଟେଡଲି କାମ କରନ୍ତି। ଯେ ଭିକେ ପାଣ୍ଡିଆନ ଏକୁଟିଆ ହିଁ ପ୍ରତିବଦ୍ଧତାର ସହିତ କାମ କରନ୍ତି ଏବଂ ଅନ୍ୟମାନେ କରନ୍ତି ନାହିଁ, ସେ କଥା କହିବା ଭୁଲ ହେବ। ଯେତେବେଳେ ଯେ ଚିଫ ସେକ୍ରେଟାରୀ ରହିଛନ୍ତି ବା ଯୋଉ ଡିପାର୍ଟମେଣ୍ଟର ଯୋଉମାନେ ସଚିବ ରହିଛନ୍ତି, ସେମାନେ ସେମାନଙ୍କର ଯୋଉ ମାନେ ସମାଜକନ୍ଦ କ୍ୟାଡର ହୁଅନ୍ତୁ ବା ତଳ ସ୍ତରର କ୍ୟାଡର ହୁଅନ୍ତୁ, ଡାଉନ ଟୁ ମାନେ ଆପଣଙ୍କର ପିଅନ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ପ୍ରତିବଦ୍ଧତାର ସହିତ ସବୁବେଳେ କାର୍ଯ୍ୟ କରି ଆସୁଛନ୍ତି। ହଁ, ଏ କଥା ସତ୍ୟ ଯେ ଭିକେ ପାଣ୍ଡିଆନ ଯେତେବେଳେ ଉପଲବ୍ଧି କରିଛନ୍ତି କୌଣସି ନା କୌଣସି ଜାଗାରେ କିଛି ତ୍ରୁଟି ବିଚ୍ୟୁତି ଘଟିଛି, ତ ସେଇଠି ସେ ବୋଧ ହୁଏ ତାଙ୍କର ମାନେ ଭାବାବେଗକୁ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଥିବେ ଯେ there is the need for coordination between all the departments ଏବଂ ସବୁ କାର୍ଯ୍ୟ ଗୁଡାକ ନିର୍ଦ୍ଦିଷ୍ଟ ସମୟ ଭିତରେ ସ୍ୱଚ୍ଛତାର ସହିତ ଏବଂ ଟିମ୍ ୱାର୍କ ସହିତ କରାଯିବା ଉଚିତ। ସେଇଥିପାଇଁ ବୋଧ ସେ ସଜେସନ ଦେଇଥିବେ ଯେ ଟିମ୍ ଗୋଟେ ଗୋଟେ
ଶ୍ରୀଯୁକ୍ତ ସାହୁ, ଆପଣ ଆମଠାରୁ ବିଦାୟ ନେବା ପୂର୍ବରୁ ଆପଣ ଟିକେ ଶେଷ ପ୍ରତିକ୍ରିୟା ନେଇଯିବୁ, ଯେହେତୁ ଅନେକ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ରହିଛି, ଓଡ଼ିଶାବାସୀ ମଧ୍ୟ କିଛି କୋଶ୍ଚିନ୍ ମଧ୍ୟ ରଖୁଛନ୍ତି ସୋସିଆଲ ମିଡିଆ ମାଧ୍ୟମରେ। 2024 ଇଲେକ୍ସନ ତ ରହିଛି, କେମିତି ଓଡ଼ିଶାବାସୀ ଗ୍ରହଣ କରିବେ କି?
ଦେଖନ୍ତୁ, ମାନେ ଆପଣଙ୍କର ସବୁ କିଛି ନିର୍ଭର କରୁଛି ଯେ ବିଜେଡିର ଯୋଉ ଷ୍ଟ୍ରଙ୍ଗ ଆପଣଙ୍କର ପିଆର ଟିମ୍ ରହିଛି, ବିଜେଡିର ଯୋଉ ଷ୍ଟ୍ରଙ୍ଗ ପିଆର ଟିମ୍ ରହିଛି, ସେ ପିଆର ଟିମ୍ ବର୍ତ୍ତମାନ it will work over time ଏବଂ ସେମାନେ ପାଣ୍ଡିଆନ ହଉଛନ୍ତି ଜଣେ ଆକ୍ସେପ୍ଟେବଲ ନେତୃତ୍ୱ, ଏ କଥା ସେ ଲୋକମାନଙ୍କୁ ବୁଝେଇବେ ଏବଂ ତାକୁ କାଉଣ୍ଟର ନ୍ୟାରେଟିଭ ସେଟ୍ କରିବେ ଅପୋଜିସନ ଯେ ପାଣ୍ଡିଆନ ଯୋଉ କଥା ପ୍ରସଙ୍ଗ ଉଠେଇଛନ୍ତି ଯେ ପାଣ୍ଡିଆନ ଜଣେ ତାମିଲ ଲୋକ, ବାହାର ରାଜ୍ୟର ଲୋକ ଆସିଛନ୍ତି। ତ ଏଇ ଯୋଉ ଦୁଇଟି ମେସେଜ ଭିତରେ ଗୋଟେ ଆପଣଙ୍କର ସଂଘର୍ଷ ହବ। ତ ଯୋଉ ଯାହାର ପିଆର ମେକାନିଜିମ, ପବ୍ଲିକ ରିଲେସନ୍ସ ବା ଲୋକ ସମ୍ପର୍କ ରକ୍ଷା କରିବାର ଯୋଉ ମେକାନିଜିମ ରହିବ, ଷ୍ଟ୍ରଙ୍ଗ ରହିବ, ସିଏ ଲୋକଙ୍କ ମାନେ ଲୋକ ପ୍ରାୟତଃ ସେ ତା ଦ୍ୱାରା ପ୍ରଭାବିତ ହେଇଥାନ୍ତି। ଗତ ଥର ନିର୍ବାଚନ ସମୟରେ ଆମେ ଦେଖିଲେ ଯେ ଜଣେ ଭାରତର ତୁଙ୍ଗ ବ୍ୟକ୍ତିତ୍ୱ, ଫିଲ୍ମ ପର୍ସନାଲିଟି, ସେ ଆସି ବିଜେଡିର ତାଙ୍କର ମିଡିଆ ଷ୍ଟ୍ରାଟେଜି ହ୍ୟାଣ୍ଡେଲ କରୁଥିଲେ। ତ ସେଠି ଆପଣ ଦେଖିବେ ତାଙ୍କର ଯୋଉ ମିଡିଆ ଷ୍ଟ୍ରାଟେଜି ରହିଥିଲା, ଯୋଉ ତାକୁ ମିଡିଆ ଡେଲିଭରେବଲ୍ସ କହନ୍ତି, ସେ ଡେଲିଭରେବଲ୍ସ ଗୁଡାକୁ ତାକୁ ଲୋକ ଆକ୍ସେପ୍ଟ କଲେ। ତ ବିଜେଡି ବର୍ତ୍ତମାନ already BJD has hired many organization as far as I know. ତ ଆହୁରି ସେମାନେ ତାକୁ ଗୋଟେ ମାନେ ଦେବେ, ଆଉ କିଛି ଅର୍ଗାନାଇଜେସନ ହାୟାର କରିବେ, ପ୍ଲସ ସରକାରଙ୍କର ମେକାନିଜିମ ରହିଛି। ତ ଏଗୁଡାକ ହାୟାର କରିକି ସେ ପାଣ୍ଡିଆନଙ୍କର ପ୍ରତିଛବିକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବେ। ଅନ୍ତତଃ ବର୍ତ୍ତମାନ ସେତିକି ଦରକାର ହେଇନି ପାଣ୍ଡିଆନଙ୍କ ପ୍ରତିଛବିକୁ ସାମ୍ନା ରଖିବା ପାଇଁ, ଯେହେତୁ ନବୀନ ପଟ୍ଟନାୟକଙ୍କର ପ୍ରତିଛବି ବର୍ତ୍ତମାନ ବି ଷ୍ଟ୍ରଙ୍ଗ ଅଛି ଏବଂ ଏ ନିର୍ବାଚନ ବି ରହିବ। ଆବଶ୍ୟକ ପଡ଼ିଲେ ସେ ମାନେ ଯେତେବେଳେ ଦରକାର ପଡ଼ିବ ପାଣ୍ଡିଆନକୁ ଆହୁରି ସମ୍ମୁଖକୁ ଆଣିବାକୁ, ବିଜେଡି ସେ ଷ୍ଟ୍ରାଟେଜି ଅବଲମ୍ବନ କରିବ। କିନ୍ତୁ ଆଟ୍ this moment ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଛବି
ଏକଥା ମଧ୍ୟ କହିଛନ୍ତି, ନିସ୍ୱାର୍ଥପର ଭାବରେ କାମ କରିବି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗାଇଡାନ୍ସରେ କାମ କରିବି ବୋଲି ପାଣ୍ଡିଆନ ସ୍ପଷ୍ଟ ଭାବରେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଆମ ସହିତ ଏତେ ସମୟ ଧରି ଆଲୋଚନା କଲେ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ବହୁତ ବହୁତ ଧନ୍ୟବାଦ। କିଛି ପ୍ରତିକ୍ରିୟା ଆସୁଛି, ଶୁଣିନେବା, ତାପରେ ଆଲୋଚନା କରିବା।
ଓଡ଼ିଶାର ଜନଗଣଙ୍କର ପ୍ରିୟତମ ନେତା ସେ କହିଲେ ଯେ ଦଳରେ ଯେମିତି ରହିକିରି ବ୍ୟୁରୋକ୍ରାସିରେ କି ତାଙ୍କ ପାଖରେ ଯିଏ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ଓଡ଼ିଶା ପ୍ରତି ଯେଉଁ ତାଙ୍କର ନିଷ୍ଠା ଥିଲା ଡେଭଲପମେଣ୍ଟ କାମ ପାଇଁ, ନବୀନ ବାବୁଙ୍କର କାମ ପାଇଁ, ବିଜୁ ଜନତା ଦଳର ଯେଉଁଟା ମୂଳ ମୁଦ୍ଦା ସେ ହେଉଛି ଓଡ଼ିଶାର ଡେଭଲପମେଣ୍ଟ।
ତାକୁ ସେ ତୁଲେଇବାରେ ସହାୟକ ହେଉଥିଲେ ଏବଂ ଆଜି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଜଏନ୍ କଲା ପରେ ନିଶ୍ଚୟ ସେଇ ଡେଭଲପମେଣ୍ଟ ମୁଦ୍ଦାକୁ ଆଗକୁ ଯିବ ଦଳ, ଆହୁରି ଦଳ ବି ସେଇ ହିସାବରେ ଯେଉଁ ଡେଭଲପମେଣ୍ଟର ଯେଉଁ ଆମର ରହିଛି ପର୍ସପେକ୍ଟିଭ, ସେ ଆଗକୁ ଯିବ।
ଆଜି ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳରେ ତାଙ୍କର ଆଶୀର୍ବାଦ ସ୍ୱରୂପ 10ଟା 15ରେ ସକାଳେ ଆଜି ସାମିଲ ହେଲେ। ମୁଖ୍ୟମନ୍ତ୍ରୀ ଦଳର ବରିଷ୍ଠ ପଦାଧିକାରୀଙ୍କର ସମ୍ମୁଖରେ ତାଙ୍କୁ ଆଶୀର୍ବାଦ ଦେଲେ ଏବଂ କହିଲେ ଯେ ଯେମିତି ତମେ ମୋ ସାଙ୍ଗରେ କାମ କରି ଆସିଛ ବିଗତ 13-14 ବର୍ଷ ଧରି, ସେମିତି ଏବେ ଦଳ ପାଇଁ ଏବଂ ଷ୍ଟେଟ୍ ପାଇଁ ସେଇ ସ୍ୱରୂପରେ କାମ କରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନେଇ ସେ ତାଙ୍କର ରାଜନୈତିକ ଯାତ୍ରା ଆଜିଠାରୁ ଆରମ୍ଭ କରିବାକୁ ଯାଉଛନ୍ତି। ଠିକ୍ 10ଟା 15 ମିନିଟ୍ ସମୟରେ ସେ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶା କରିଛନ୍ତି, ତାଙ୍କର ପ୍ରଶାସନର ଯେଉଁ ଗଭୀର ଅନୁଭୂତି ଥିଲା, ତାକୁ ମଧ୍ୟ ଦଳରେ ବିଜୁ ଜନତା ଦଳକୁ ଅଧିକ ଶକ୍ତିଶାଳୀ ଏବଂ ସକ୍ରିୟ କରିବା ପାଇଁ ତାଙ୍କର ମଧ୍ୟ ଗୋଟିଏ ବଳିଷ୍ଠ ଯୋଗଦାନ ରହିବ।
ଦକ୍ଷ ପ୍ରଶାସକ ଭାବରେ ଓଡ଼ିଶାର ଲୋକମାନଙ୍କ ପ୍ରତି ତାଙ୍କର ଯେଉଁ ପ୍ରତିବଦ୍ଧତା, ଯେଉଁ ନିଷ୍ଠା, ସେଇ ନିଷ୍ଠା ଓ ପ୍ରତିବଦ୍ଧତା ନେଇ ଦଳରେ ସାମିଲ ହେଇ ଓଡ଼ିଶା ପାଇଁ କାମ କରିବା ପାଇଁ ବଦ୍ଧପରିକର। ସେଇ କଥା ଆଜିଠାରୁ ତାଙ୍କର ରାଜନୈତିକ ଜୀବନରେ ପ୍ରମାଣିତ କରିବା ପାଇଁ ସେ ସତତ ଚେଷ୍ଟିତ ହେବେ ବୋଲି ଆମେ ସମସ୍ତେ ବିଶ୍ୱାସ ରଖିଛୁ।
ନିଶ୍ଚିତ ଭାବେ ବିଜୁ ଜନତା ଦଳ ପ୍ରତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି, ଆଗାମୀ ଦିନରେ ବିଜୁ ଜନତା ଦଳର ସଂଗଠନକୁ ସାରା ରାଜ୍ୟରେ ଆହୁରି ସୁଦୃଢ଼ କରିବାରେ ସିଏ ଏକ ପ୍ରମୁଖ ଭୂମିକା ନେବେ।
ଦଳ ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ନେତୃତ୍ୱ ତାଙ୍କୁ ସ୍ୱାଗତ କରିଛୁ ଏବଂ ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଆଜି ସେ ଦଳରେ ଯୋଗ ଦେଇଛନ୍ତି। ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ତାଙ୍କୁ ଦାୟିତ୍ୱ ଦେବେ, ସେଗୁଡ଼ିକ ଦଳର କ'ଣ ଦାୟିତ୍ୱ ଦେବେ, କ'ଣ କରାଯିବ, ସେ ସମୟକ୍ରମେ ପ୍ରକ୍ରିୟା କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଯାହା ନିଷ୍ପତ୍ତି କରିବେ, ତାକୁ ନିଶ୍ଚିତ ସେ
ବର୍ତ୍ତମାନ ଯାହା ଭାରତବର୍ଷର ଅବସ୍ଥା, ସେଥିରେ more and more professionals should join politics. Professionals ମାନେ ପଲିଟିକ୍ସରେ ଜଏନ୍ କଲେ ସେଟା ଦେଶ ପାଇଁ ମଙ୍ଗଳକର, ରାଜ୍ୟ ପାଇଁ ମଙ୍ଗଳ ହବ, ସମସ୍ତ ଲୋକମାନଙ୍କ ପାଇଁ ଭଲ ହବ। କାହିଁକିନା ସେ ଯୋଉ ଟିପିକାଲ, ମତେ ମୋର ଗୋଟେ ଫିଲିଂ ଯେ ଭାରତବର୍ଷରେ ଯୋଉ ଟିପିକାଲ ପଲିଟିସିଆନଙ୍କର era is going to be over soon. More and more professional should, and they are coming to join politics. They are coming forward to join politics, ଯୋଉଟା କି ଭଲ ଦେଶ ପାଇଁ ଆଉ ରାଜ୍ୟ ପାଇଁ।
आज सवेरे नवीन निवास पे माननीय मुख्यमंत्री श्री नवीन पटनायक जी की अध्यक्षता में श्री कार्तिक पांडियन जी का ज्वाइनिंग वहां पर।